ପୀତବାସ ବାବୁଙ୍କର ଯେଉଁ ମୃତ୍ୟୁ ଘଟିଛି, ଅତ୍ୟନ୍ତ ମର୍ମନ୍ତୁଦ। ମୁଁ ତାଙ୍କର ପରିବାରକୁ ସମବେଦନା ଜଣାଉଛି। ଏଇ ଯେଉଁ ଲୋମହର୍ଷଣକାରୀ ହତ୍ୟା ଘଟଣା, ଏଥିରେ ନବ ଦାସଙ୍କ ମୃତ୍ୟୁ କଥା ମନେ ପଡ଼ିଯାଏ ଯେ କିଭଳି ଭାବରେ ସରକାରରେ ଥିବା ବ୍ୟକ୍ତିମାନେ, ଯେଉଁମାନେ କି ପ୍ରତିପତ୍ତିଶାଳୀ ବୋଲି ବିଶ୍ୱାସ କରାଯାଏ, ସେମାନଙ୍କୁ କିଭଳି ଭାବରେ ଦୁର୍ବୃତ୍ତମାନେ ହତ୍ୟା କରିପାରୁଛନ୍ତି। ଆଉ ବର୍ତ୍ତମାନ କଟକ ସହରର ଅବସ୍ଥା ଆପଣମାନେ ସମସ୍ତେ ଜାଣନ୍ତି। ଭଗବାନଙ୍କର ଆଶୀର୍ବାଦ ରହୁ, ସହରରେ ଭାଇଚାରା ଫେରିଆସୁ, ଦୁର୍ବୃତ୍ତମାନେ ତାଙ୍କର ନିଜ ନିଜ ସ୍ଥାନରେ ସେମାନେ ରୁହନ୍ତୁ। କିନ୍ତୁ ଏଇ ଯେଉଁ ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଚାରିଆଡ଼େ ଘଟୁଛି, ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇପାରୁଛି, ଏଇ ଘଟଣାରୁ ଗୋଟିଏ ଜିନିଷ ପ୍ରତିପାଦିତ ହେଉଛି ଯେ ଆଇନ ଯେତେ କଠୋର ହେଲେ ମଧ୍ୟ ଦୁର୍ବୃତ୍ତମାନଙ୍କର ଆଇନ ପ୍ରତି ଆଉ ଭୟ ନାହିଁ। ସେମାନେ ଭାବୁଛନ୍ତି ଯେ ସେମାନେ ଯାହା କିଛି କରିକି ମଧ୍ୟ ପାର ପାଇଯିବେ। କିଛି ଦିନ ହୁଏତ ସେମାନେ ଆରେଷ୍ଟ ହେବେ, କିଛି ଦିନ ଜେଲରେ ରହିବେ, ତାପରେ ଯେତେବେଳେ ପୁଣି ଥରେ ସେମାନେ ଫେରି ଆସିବେ, ଯଥା ପୂର୍ବମ ତଥା ପରମ। ଏହି ପରିପ୍ରେକ୍ଷୀରେ ସବୁ ଦଳଙ୍କୁ ମୋର ବିନୀତ ଅନୁରୋଧ ଯେ ସମସ୍ତେ ଘୋଷଣା କରନ୍ତୁ ଯେ ସେମାନେ କୌଣସି ପ୍ରକାରର କ୍ରିମିନାଲ ମାନଙ୍କୁ ବା ଦୁର୍ବୃତ୍ତମାନଙ୍କୁ କୌଣସି ପ୍ରକାରର ସ୍ଥାନ ଦେବେ ନାହିଁ ଏବଂ ଯଦି କେହି ତାଙ୍କ ଭିତରୁ କ୍ରାଇମ୍ ଘଟାଏ, ତାହେଲେ ସେମାନେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଲକ୍ଷ୍ୟ କରାଯାଉଛି ଯେ ରାଜନୈତିକ ଦଳମାନେ ଏହି ପ୍ରକାରର ବ୍ୟକ୍ତିମାନଙ୍କୁ କେବଳ ଘଣ୍ଟ ଘୋଡ଼ଉନାହାନ୍ତି, ସେମାନଙ୍କୁ ବ୍ୟବହାର ମଧ୍ୟ କରୁଛନ୍ତି। ଏ ଘଟଣା ଯେ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣାମାନ ଗୋଟିଏ ପରେ ଗୋଟିଏ ଘଟି ଚାଲିଥିବ। ତେଣୁ ମୋର ଆଶା ଓ ବିଶ୍ୱାସ, ସମସ୍ତେ ଏଥିପ୍ରତି ସଜାଗ ରହିବେ। ରାଜନୈତିକ ବ୍ୟକ୍ତି କିମ୍ବା ଯେଉଁମାନେ ଶାସନରେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପୃଷ୍ଠ, ମୁଁ କହିବି ନାହିଁ ଯେ ପୀତବାସ ପଣ୍ଡାଙ୍କୁ ଏଭଳି ଭାବରେ ହତ୍ୟା କରାଯାଇଛି, କିନ୍ତୁ ଯେଉଁ ଘଟଣା ସବୁ ଘଟୁଛି, ଏଇ ଘଟଣା ଗୁଡ଼ିକ ରାଜନୈତିକ ବ୍ୟକ୍ତିମାନଙ୍କର ଯଦି ପୃଷ୍ଠପୋଷକତା ନଥାନ୍ତା, ତାହେଲେ ଏଭଳି ଭାବରେ ସେମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟେଇକିରି ଖସି ଯାଇ ନଥାନ୍ତେ। ତେଣୁ ଏଇ ଘଟଣାକୁ ଯଦି ସମାପ୍ତ କରିବା ପାଇଁ ପଡ଼େ, ତାହେଲେ ସବୁ ଦଳଙ୍କୁ ପ୍ରଥମେ ଏଥିପ୍ରତି ସଜାଗ ରହିବାକୁ ହେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ପ୍ରତିପାଦିତ ହେଉଛି ଯେ ଯେଉଁମାନେ ଦୁର୍ବୃତ୍ତ, ସେମାନେ ଭାବୁଛନ୍ତି ଯେ ତାଙ୍କର କିଛି ହେବନି, ତାଙ୍କର ଆଉ ଆଇନ ପ୍ରତି ପ୍ରକୃତରେ ଭୟ ନାହିଁ। ସେମାନେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଏବଂ ଜେଲରୁ ପୁଣି ବେଲ୍ ପାଇକି ଆସିବେ, ପୁଣି ଥରେ ସେଇଭଳି କାର୍ଯ୍ୟ କରିବେ। ଏ ତାଙ୍କର ଗୋଟିଏ ପ୍ରକାରର ଦେହସୁହା ହେଇଗଲାଣି। ତାଙ୍କୁ ଯେଉଁ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ନ ମିଳିଛି, ସେମାନେ କେବେ ହେଲେ ଏଭଳି କାର୍ଯ୍ୟ ଗୋଟିଏ ପରେ ଗୋଟିଏ କରିପାରିବେ ନାହିଁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେମାନେ ପ୍ରୋଟେକ୍ସନ୍ ପାଉଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ସବୁ ଦଳଙ୍କୁ ଅନୁରୋଧ କରିବି ଯେ ସେମାନେ ଏଥିରୁ କ୍ଷାନ୍ତ ରହନ୍ତୁ ଏବଂ ଯେଉଁମାନେ କ୍ରିମିନାଲ ଲୋକ, ତାଙ୍କୁ କୌଣସି ପ୍ରକାରର ସେମାନେ ପ୍ୟାଟ୍ରୋନେଜ୍ ନ ଦିଅନ୍ତୁ। ସଜା ପାଇବା ପାଇଁ ବହୁତ କିଛି କରିବା ପାଇଁ ପଡ଼େ। ପୋଲିସକୁ ବିଭିନ୍ନ ପ୍ରକାରର ତଥ୍ୟ ସଂଗ୍ରହ କରିବା ପାଇଁ ପଡ଼େ, ବିଧିବଦ୍ଧ ଅନୁସନ୍ଧାନ କରିବା ପାଇଁ ପଡ଼େ। କିନ୍ତୁ ଯଦି ଦୀର୍ଘ ସମୟ ବିତିଯାଏ ଏବଂ ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ନଷ୍ଟ ହୋଇଯାଏ, ଯେଉଁମାନଙ୍କୁ ସେମାନେ ସାକ୍ଷୀ ବୋଲି ଭାବୁଥିବେ, ସେମାନେ ଯଦି ଓଲଟି ଯାଆନ୍ତି, ସେମାନଙ୍କୁ ଡରେଇକିରି ହଉ କିମ୍ବା କୌଣସି ପ୍ରକାରର ପ୍ରଲୋଭନ ଦେଖେଇକିରି ହଉ କିମ୍ବା ଉଭୟକୁ ବ୍ୟବହାର କରିକିରି ଯଦି ସାକ୍ଷୀମାନେ ଏଥିରୁ ଓହରିଯିବେ, ତାହେଲେ ସେମାନଙ୍କ ସଜା ହେବ କେମିତି? ଅନେକ ସମୟରେ ତାହା ହିଁ ଦେଖାଯାଉଛି ଏବଂ ସେଇଟା ସେମାନେ କରିପାରୁଛନ୍ତି ଏଥିପାଇଁ ନା ତାଙ୍କ ପାଖରେ ଅର୍ଥ ବଳ ଅଛି, କ୍ଷମତା ବଳ ଅଛି, ଇତ୍ୟାଦି ଇତ୍ୟାଦି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।